ଆମ ଦୁନିଆ ରହସ୍ୟରେ ଭରା ହେଇଛି ଏବଂ ଏପର୍ଯ୍ୟନ୍ତ ସମସ୍ତ ରହସ୍ୟ ଉପରୁ ସାଇନ୍ସ ମଧ୍ୟ ପର୍ଦ୍ଦା ଉଠାଇ ପାରିନାହିଁ। ଆମ ଦେଶରେ ଏମିତି କିଛି ଜାଗା ରହିଛି, ଯେଉଁଗୁଡ଼ିକର ରହସ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନାହିଁ ଏବଂ ଏହି ଜାଗାଗୁଡ଼ିକୁ ପ୍ରତ୍ୟେକ ଲୋକ ନିଜ ଜୀବନରେ ଅତି କମ୍ରେ ଥରେ ନିଶ୍ଚୟ ଯିବା ଉଚିତ। ନମ୍ବର 3, ପଦ୍ମନାଭ ସ୍ୱାମୀ ମନ୍ଦିର, କେରଲା। ଏହି ମନ୍ଦିର ଦେଖିବାକୁ ଯେତିକି ସୁନ୍ଦର, ଏହାର ଭିତର ତା'ଠାରୁ ଅଧିକ ରହସ୍ୟମୟ। 2011 ମସିହାରେ ସୁପ୍ରିମକୋର୍ଟର ଆଦେଶରେ ଏହି ମନ୍ଦିରର ତଳେ ଥିବା ସିକ୍ରେଟ୍ କୋଠରୀ ଗୁଡ଼ିକୁ ଖୋଲାଗଲା ଏବଂ ତା ମଧ୍ୟରୁ ବହୁତ ସୁନା ଗହଣା ଏବଂ ଅଳଙ୍କାର ମିଳିଲା, କିନ୍ତୁ ଗୋଟିଏ କୋଠରୀକୁ ଖୋଲାଯାଇ ପାରିଲା ନାହିଁ। ଇଞ୍ଜିନିୟର୍ସ ଏବଂ ପୁରାତତ୍ତ୍ୱବିତ୍ଙ୍କ ଟିମ୍ର ମିଳିତ ଉଦ୍ୟମ ମଧ୍ୟ ଫେଲ୍ ହେଇଗଲା। କୁହାଯାଏ ଯେ ଏହି କୋଠରୀକୁ କୌଣସି ଆନସିଏଣ୍ଟ ଟେକ୍ନୋଲୋଜି ଦ୍ୱାରା ବନ୍ଦ କରାଯାଇଛି, କାରଣ ଯେଉଁ ଇଂରେଜମାନେ ଭାରତକୁ 200 ବର୍ଷ କାଳ ଲୁଟିଥିଲେ, ସେମାନେ ମଧ୍ୟ ଏହି କୋଠରୀ ଗୁଡ଼ିକୁ ଖୋଲିପାରିଲେ ନାହିଁ। ଯଦି ହେଇପାରିବ, ଆପଣ ମଧ୍ୟ ନିଜ ଜୀବନରେ ଅତି କମ୍ରେ ଥରେ ଏହି ମନ୍ଦିରକୁ ବୁଲିବାକୁ ନିଶ୍ଚୟ ଯାଆନ୍ତୁ। ନମ୍ବର 2, କୈଳାସ ମନ୍ଦିର, ଔରଙ୍ଗାବାଦ, ମହାରାଷ୍ଟ୍ର। ଏହି ମନ୍ଦିର ପୁରା ଦୁନିଆର ଇଞ୍ଜିନିୟରମାନଙ୍କୁ ଆଶ୍ଚର୍ଯ୍ୟ କରି ରଖିଛି। ପୁରାତତ୍ତ୍ୱବିତ୍ମାନଙ୍କ ମତରେ ଏହି ମନ୍ଦିର ପାଖାପାଖି 2000 ବର୍ଷ ପୁରୁଣା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ସମ୍ପୂର୍ଣ୍ଣ ମନ୍ଦିରକୁ ଗୋଟିଏ ପଥରକୁ କାଟି ତିଆରି କରାଯାଇଛି ଏବଂ ଏହି ମନ୍ଦିରକୁ ତିଆରି କରିବା ପାଇଁ 18 ବର୍ଷ ସମୟ ଲାଗିଥିଲା। କିନ୍ତୁ ଆଜିର ସମୟରେ ଗୋଟିଏ ପଥରକୁ କାଟି ଏମିତି ମନ୍ଦିର ତିଆରି କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଯଦି ଆପଣ ଆଜି ମଧ୍ୟ ଏହି ମନ୍ଦିରକୁ ଦେଖିବେ, ତ ଆପଣ ଏହାର କାରିଗରୀ ଏବଂ ନିର୍ମାଣ କୌଶଳ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ଏବଂ ଏହି ମନ୍ଦିର ଆମ ର୍ୟାଙ୍କରେ 2 ନମ୍ବର ରହିଛି ଏବଂ ଏହାର କାରଣ ହେଲା, ଆଜି ଆମେ ଏମିତି ମନ୍ଦିର ତିଆରି କରିପାରିବା ନାହିଁ। ନମ୍ବର 1, କୈଳାସ ମାଉଣ୍ଟେନ୍। ଆମ ପରମ୍ପରାରେ କୈଳାସ ପର୍ବତକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଆଜି ପର୍ଯ୍ୟନ୍ତ କୌଣସି ଲୋକ କୈଳାସ ପର୍ବତ ଉପରେ ଚଢ଼ିପାରି ନାହିଁ ଏବଂ ଏହା ଉପରେ ଚଢ଼ିବାର ସବୁ ଚେଷ୍ଟା ଫେଲ୍ ହେଇଛି। ବହୁ ପର୍ବତାରୋହୀ ବିଭିନ୍ନ ସମୟରେ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ସେଥିରେ ସଫଳ ହେଇପାରିନାହାନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, କୈଳାସ ପର୍ବତ ଉପରେ କମ୍ପାସ କାମ କରେ ନାହିଁ, ଯାହାଫଳରେ ପର୍ବତାରୋହୀମାନେ ଦିଗହରା ହେଇଯାଆନ୍ତି। ଏଠାକୁ ଯାଉଥିବା ତୀର୍ଥଯାତ୍ରୀମାନେ ଏହି ପର୍ବତକୁ ମାନସରୋବର ଠାରୁ ଦେଖିପାରନ୍ତି। ଏଠାରେ ରିସର୍ଚ୍ଚ କରିଥିବା ସାଇଣ୍ଟିଷ୍ଟମାନେ କୈଳାସ ପର୍ବତକୁ ରେଡ଼ିଓ ଆକ୍ଟିଭ୍ ଏରିଆ ବୋଲି ଘୋଷଣା କରିଛନ୍ତି। ଏହି ଜାଗାର ରହସ୍ୟ ଏବଂ ଏହାର ଅବସ୍ଥିତି ଯୋଗୁଁ ପ୍ରତିବର୍ଷ ହଜାର ହଜାର ଲୋକ ଏହି ପର୍ବତକୁ ଦେଖିବା ପାଇଁ ଯାଇଥାନ୍ତି। ପ୍ରତ୍ୟେକ ଲୋକକୁ ମୃତ୍ୟୁ ପୂର୍ବରୁ କୈଳାସ ମାନସରୋବର ଯାତ୍ରା ନିଶ୍ଚୟ କରିବା ଦରକାର। ଏହାଦ୍ୱାରା ଆପଣଙ୍କ ମନୋବଳ ଦୃଢ଼ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଏବଂ ଆପଣ ନିଜକୁ ଭଲ ଭାବରେ ଚିହ୍ନି ପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏହି ତିନିଟି ପ୍ଲେସ୍ ମଧ୍ୟରୁ ଆପଣଙ୍କୁ କେଉଁ ପ୍ଲେସ୍ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତା ସହିତ ଆପଣ ନିଜ ଫ୍ରେଣ୍ଡମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।